ଦେବା କହି ମହିଳାଙ୍କଠାରୁ ଟଙ୍କା ନେଇ ଚମ୍ପଟ ମାରୁଥିବା ବେଳେ କର୍ମଚାରୀଙ୍କୁ ଅଟକ ରଖିଛନ୍ତି ଗ୍ରାମବାସୀ। 20,000 ଗ୍ରୁପର ଲୋନ୍ କରାଇଦେବା କହି ନିରୀହ ମହିଳାଙ୍କଠାରୁ ହଜାର ହଜାର ଟଙ୍କା ଲୁଟିଛି ଏକ ନକଲି ସଂସ୍ଥା। ଏମିତି ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲାର ବେଗୁନିଆପଡ଼ା ଅଞ୍ଚଳରେ। ବେଗୁନିଆପଡ଼ା ଫାଣ୍ଡି ଅଧୀନରେ ଥିବା କେ ବରିଡ଼ା ଅଞ୍ଚଳରେ ଏକ ଅଭାବନୀୟ ଘଟଣା ସମସ୍ତଙ୍କୁ ସ୍ତବ୍ଧ କରିଛି। ସୂଚନା ମୁତାବକ, ଗତ ମାସରେ କେ ବରିଡ଼ା ଗ୍ରାମର ମୁଖ୍ୟ ରାସ୍ତାରେ ଗୋଟିଏ ଘର ଭଡ଼ା ସୂତ୍ରରେ ନେଇ ସିଏମସି ଏସ୍ଏଚଜି ନିଧି ଲିମିଟେଡ୍ ନାମକ ଏକ ସଂସ୍ଥା ଗଠନ କରି ଆଖପାଖ ଅଞ୍ଚଳରେ ବିଭିନ୍ନ ମହିଳାଙ୍କଠାରୁ ପ୍ରଲୋଭନ ଦେଖାଇ ହଜାର ହଜାର ଟଙ୍କା ସଂଗ୍ରହ କରି ଚାଲିଥିଲା। ସଂସ୍ଥାର କର୍ମଚାରୀମାନେ ଟଙ୍କା ସଂଗ୍ରହ ପରେ ଚମ୍ପଟ ମାରିଥିବା ବେଳେ ଗ୍ରାମବାସୀମାନେ ଜଣେ କେବଳ କର୍ମଚାରୀଙ୍କୁ ଅଟକ ରଖିଥିବା ଦେଖିବାକୁ ମିଳିଛି। ଏହି ସଂସ୍ଥାର ମୁଖ୍ୟ କାର୍ଯ୍ୟାଳୟ ଭୁବନେଶ୍ୱର ସ୍ଥିତ ଶହୀଦ ନଗରରେ ରହିଥିବା କୁହାଯାଉଛି। ଏହି ସଂସ୍ଥା ରାଜ୍ୟର ବିଭିନ୍ନ ଅଞ୍ଚଳରେ ଲୋକଙ୍କଠାରୁ ଟଙ୍କା ଠକେଇ କରିଥିବା ପୂର୍ବରୁ ନଜିର ରହିଥିବା ମଧ୍ୟ ସୂଚନା ମିଳିଛି। ଗଞ୍ଜାମ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ମଧ୍ୟ ଠକେଇ ଯୋଜନାରେ ଏହି ସଂସ୍ଥା ସ୍ଥାପନା କରାଯାଇଥିବା କୁହାଯାଉଛି। ଅନ୍ୟପଟେ ଲୋକଙ୍କ ଟଙ୍କା ନ ଫେରାଇବା ପର୍ଯ୍ୟନ୍ତ କର୍ମଚାରୀଙ୍କୁ ଅଟକ ରଖାଯିବା ନେଇ ଠକେଇ ହୋଇଥିବା ମହିଳାମାନେ ସୂଚନା ଦେଇଛନ୍ତି। ଏହି ଫ୍ରଡ ସଂସ୍ଥା କିଭଳି ପ୍ରଶାସନର ଅଜାଣତରେ ଏହି ଅଞ୍ଚଳରେ ଖୋଲିଲା, ତାହା ଏବେ ସାଧାରଣରେ ମଧ୍ୟ ଚର୍ଚ୍ଚାର ବିଷୟ ପାଲଟିଛି।
କୋଉ ଗାଁ?
ଆମର କେହି ବଇଡ଼ା।
କ'ଣ ହେଇଛି ଏଇଠି? କାହିଁକି ଆପଣମାନେ ସବୁ ଛିଡ଼ା?
ହେଲେ ଆଜ୍ଞା କହିଲେ ଆଜ୍ଞା ଆମେ ସରକାର ଗ୍ରୁପ କରିବୁ, କରିକିରି ଆମେ କାହାକୁ 30-40 ହଜାର ଆମେ ଦେବୁ ଗ୍ରୁପରେ, ଆଉ 100କେ ଟଙ୍କାଟେ ନାଖେ କଳନ୍ଦର କହି ଘର ଘରୁ ପଇସା ଧରିକିରି ଆଇଲୁ 130 ନାଖେ। ତାପରେ ଖାତା କର ଖୋଲିବୁ 500 ନାଖେ ଦିଏଲି କହି କହିକି ଧରିକିରି ଆଇଛନ୍ତି ଘରୁ ପଇସା ହେଲା। ଆଉ ଆଣିଛନ୍ତି ଆମ ସାହିରୁ 11 ନୋକର, 13 ନୋକ, ଆମ ସାହିରୁ 13 ନୋକ।
କେତେ ଜଣଙ୍କର ଏମିତି ଆଣିଛନ୍ତି? କେତେ ଟଙ୍କା ଲାଗି ଆଣିଛନ୍ତି?
130 ନାଖେ।
କେବେ ଲୋନ୍ ଦେବେ ବୋଲି କହିଥିଲେ?
ମାସଟେ ପଳେଇ ଗଲି କହିକିରି ଆଣିଛନ୍ତି।
ଏବେ ମିଳିଲା ଟଙ୍କା?
ନାଇଁ, ଟଙ୍କାଟେ ହେଲେ ମିଳିନି।
କ'ଣ ହେଇଛି? କ'ଣ ହେଇଛି ଏବେ?
ଆଉ ଏବେ କ'ଣ ହେଇଛି ହେଲେ ଆଙ୍କେ ଥାନାକୁ ଗଲେ ଆଜ୍ଞା ଆମେ ଏମିତି ଶୁଣା ଗୁଣା, ଆମେ ତ କଷ୍ଟ କରି ଯାଉଛୁ, ରାତି ପାଇଲେ ପଳଉଛୁ, ଆମେ କାହିଁ ଜାଣୁ? ସବୁ ଥାନାକୁ ପଳେଇଲେଣି ଗୋଟେ ଗୋଟେ, ତମେ ଟଙ୍କା ଦେଇଛ ଜାଣି ବୋଲି କହିଲୁ, ଆମେ ଜାଣିକିରି ଆଇଲୁ। କହିଲେ ସୋମବାରକୁ ଆଜିକି ଦେବାକୁ, ଦଉନାହାନ୍ତି, ଆମେ ଆଇଲୁ ମାଗି।
କିନ୍ତୁ ଆଜି ମଧ୍ୟ ଦଉନାହାନ୍ତି।
ନାଇଁ,
କିନ୍ତୁ ବହୁତ ଥର ହେଲାଣି ମାଗିଛନ୍ତି।
ହଁ ହେଲା, ଆମେ ଦୁଇଥର ଆଇକିରି ମାଗିଛୁ, ଆଜି ଦେବେ ବୋଲି ଜବାବ କରିଥିଲେ ନା।
କେତେ ଟଙ୍କା ମାଗିଲେଣି ଏମିତି ଆସିକିରି? କିଏ ନାହାନ୍ତି ଏବେ?
ତମକୁ କଣ ସନ୍ଦେହ ହଉଛି କି ଆଙ୍କ ଉପରେ?
ହଁ,
ସନ୍ଦେହ ହଉଛି? ସନ୍ଦେହ କଣ ହଉଛି କି?
ଆଉ ଦେବେନି, ପଳେଇଲେନି ତ ଗୋଟେ ଗୋଟେ, ଆଉ ସନ୍ଦେହ ହେଲେ କ'ଣ ଆଜ୍ଞା? ହଁ, କ'ଣ ବିଶ୍ୱାସ? ଏବେ ତ କହିଲେ ଦେବୁ ବୋଲି, ମୁଁ ଯାଉଛି ବେଗୁନାପଡ଼ା ଆଣୁଛି ଟଙ୍କା ଦେଇ ବୋଲି କହିକି ତ ସେଠି କୁଆଡ଼େ ପଳେଇଲେଣି, ଆଉ ଦେବେ ବୋଲି କ'ଣ ସନ୍ଦେହ ଅଛି?
ଧନ୍ୟବାଦ।
ମୋ ନାଁ ରଙ୍ଗତୀ ବେହେରା।
କଣ ହେଇଛି?
ଆମେ ଗ୍ରୁପ କରୁଲେ ଆଜ୍ଞା, ମୁଁ 16 ନକର କରିଦେଇଛି।
କେତେ ଟଙ୍କା ଲାଗେ?
ମୁଁ 630 ଜଣଙ୍କ।
କେତେ ଟଙ୍କା ବାନ୍ଧିଛନ୍ତି? କୋଉଠି ବାନ୍ଧିଥିଲେ?
ଏଇଠି ବ୍ୟାଙ୍କରେ କରିଗଲି।
ବ୍ୟାଙ୍କର ନାଁ କ'ଣ?
ଏ ବ୍ୟାଙ୍କରେ ନା ଆଜ୍ଞା ଯାଉନି ଆମକୁ। ଟଙ୍କାଟେ କଳନ୍ଦର କହିଲା 20,000 ଦେଇ ଆଉ 2 ବର୍ଷ ବାନ୍ଧିବ, ମାସକୁ 900 ଟଙ୍କା କହିକିରି 20,000 ଦେବେ ବୋଲି ଆମକୁ ଏଇନୁ କହିକିରି ନେଇଛନ୍ତି।
କ'ଣ କହିକିରି ଟଙ୍କା
ଆଜି ନା, ଆଜି ମାଗିବାକୁ ଆଜି ଦେବେ ବୋଲି କହୁଥିଲେ, ଆଜି ଆଜ୍ଞା ହେଇତ ପଳଉଛନ୍ତି, ଆଉ କେମିତି ମିଳିବ ଆଉ।
ମିଳିଲାଣି ଟଙ୍କା? ଭାଇ, ଆପଣଙ୍କର
ପରିଚୟଟା ଭାଇ କହିପାରିବିନି। ମୋ ନାଁ ହେଉଛି ଦେବାଶିଷ ପାଣିଗ୍ରାହୀ। ମୁଁ CMC SHG ନିଧି ଲିମିଟେଡ଼ର ଗୋଟେ ଡାଇରେକ୍ଟର ଅଛି। ଆମେ ଲୋକଙ୍କର ଏଇଠୁ ମିନିମମ୍ 30,000 ଟଙ୍କା ପାଖାପାଖି ଉଠିଛି। ଲୋକଙ୍କୁ ଆମେ ଅଲରେଡ଼ି 10,000 ଟଙ୍କା ରିଟର୍ଣ୍ଣ ବି ଦେଇସାରିଛୁ, ଆଉ 20,000 ଟଙ୍କା ଲୋକ ପାଇବାର ଅଛି। ଆମର ଅଲରେଡ଼ି ଲକ୍ଷେ ଟଙ୍କାର କମ୍ପାନୀରେ ମଧ୍ୟ ଡକୁମେଣ୍ଟ ଯାହା ବି ଅଛି, ସବୁ କମ୍ପାନୀର ଜିନିଷ ଅଛି, ପ୍ଲାଇବାଲ ମଧ୍ୟ 20,000 ଟଙ୍କା ବାକି ଅଛି। ଆମେ ସବୁ ସେଟଲମେଣ୍ଟ କରିକି ଦେବୁ। ଏଇଥିରେ ଆମେ ଥାନାରେ ମଧ୍ୟ ଜେରା କରିଛନ୍ତି, IIC, SDPO, ଆମର ASI ମଧ୍ୟ ଥିଲେ ସେଇଠି, ସବୁ ଜେରା କରିଛନ୍ତି। ଆମ କମ୍ପାନୀ ଲିଗାଲ ଅନୁସାରେ ଡକୁମେଣ୍ଟ ପୁରା ସାଟିସ୍ଫାଏଡ଼ ଅଛି। ଆମର ଏତିକି ଭୁଲ ଯେ ଆମେ ଗାଡ଼ିରେ ଆଣିଥିଲୁ, ରେଣ୍ଟରେ ଭଡ଼ା ଦେଇନଥିଲୁ, ସେଥିପାଇଁ ଆମର ଗାଡ଼ି ପଇସା ଫିର୍ ବି ଆମେ 20,000 ଟଙ୍କା ସେଟଲମେଣ୍ଟ କରିକି ଦେଇଛୁ। ଆଉ ବାକି ଯାହା ଅଛି ଲୋକଙ୍କ, ଗରିବ ଲୋକଙ୍କ ପଇସା, ଆମେ ସମସ୍ତଙ୍କ ପଇସା ରିଟର୍ଣ୍ଣ କରିବୁ। ରିଟର୍ଣ୍ଣ ଦିଆହେଉଛି ମଧ୍ୟ। ଏଇଟା ଭୁବନେଶ୍ୱର ରିଟର୍ଣ୍ଣ ଦିଆହେଇଛି, ଗଞ୍ଜାମରେ ମଧ୍ୟ ରିଟର୍ଣ୍ଣ ଦିଆହେବ, ଯେଉଁଠି ବି ହେଉଛି ରିଟର୍ଣ୍ଣ ଦିଆହେଉଛି। କାରଣ ଲୋକଙ୍କ ପଇସା ଲୋକ ଦେଇଛନ୍ତି ମାନେ ନେବା ପାଇଁ ବାଉଣ୍ଡ।
ଏମାନେ କ'ଣ ଅଭିଯୋଗ କରୁଛନ୍ତି?
ଏମାନେ ଅଭିଯୋଗ କରୁଛନ୍ତି 130 ଟଙ୍କା ଲେଖେ ଦେଇଥିଲେ, 5 ଟଙ୍କା ଲେଖେ କେଉଁ କେଉଁ ମା ମାନେ ଦେଇଥିଲେ, ସେମାନେ ତାଙ୍କ ପଇସା ରିଟର୍ଣ୍ଣ ନେବେ। ତାଙ୍କ ପଇସା ମୁଁ ରିଟର୍ଣ୍ଣ ଦେବି ବୋଲି ସେଟଲମେଣ୍ଟ ମଧ୍ୟ କରୁଛି।
ଆପଣ ଅଥରିଟି କିଏ?
ଆଜ୍ଞା, ଅଥରିଟି ଆମେ ନିଜେ ହିଁ, ବ୍ୟାଙ୍କର ଡାଇରେକ୍ଟର, ଅଥରିଟି ଆମେ ନିଜେ।
ଅଥରିଟି ବ୍ୟାଙ୍କ ଅଥରିଟି କିଏ? ବ୍ୟାଙ୍କକୁ କିଏ ଦେଲା ଆପ୍ରୁଭାଲ? କିଏ ଦେଲା?
ବ୍ୟାଙ୍କକୁ ଆପ୍ରୁଭାଲ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦେଇଛି।
ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦେଇଛି।
ହଁ।
ତାର ନଥିପତ୍ର ଅଛି ସବୁ?
ସବୁ ଅଛି, ନଥିପତ୍ର ସବୁ ଥାନାରେ ମଧ୍ୟ ସବମିଟ୍ କରିଛୁ। ଆପଣ ମଧ୍ୟ ମୋବାଇଲରେ ନିଜେ ମାରିକି ଦେଖିପାରିବେ, CMC SHG Nidhi Limited। ଆରବିଆଇରେ ମଧ୍ୟ ଗାଇଡ଼ଲାଇନ୍ ଅଛି, ଆମେ ଆରବିଆଇ ଗାଇଡ଼ଲାଇନ୍ରେ ମଧ୍ୟ ଯାଉଛୁ।
ଆପଣଙ୍କ ପାଖରେ ସବୁ ଡକ୍ୟୁମେଣ୍ଟସ୍ ଅଛି ଏବେ?
ଡକୁମେଣ୍ଟସ୍ ଅବିକା ନାହିଁ, ଆମେ ସବୁ ଥାନାରେ ସବମିଟ୍ କରୁଛୁ ଅରିଜିନାଲ।
ବର୍ତ୍ତମାନ ଯେଉଁ ଅଟକେଇଛନ୍ତି ମହିଳାମାନେ ବଇଡ଼ା କାମରେ, କ'ଣ ପାଇଁ ଅଟକେଇଛନ୍ତି?
ମହିଳାମାନେ ଅଟକେଇ ନାହାନ୍ତି, ମହିଳାମାନେ ପଇସା ପାଇଁ ଆସିଥିଲେ। ମହିଳା ମାଆମାନଙ୍କୁ ମୁଁ ବୁଝେଇ ତାଙ୍କୁ ପଇସା ଦେବି।
ଏମିତି ତ ଭୁବନେଶ୍ୱରରେ ମଧ୍ୟ ଅଭିଯୋଗ ହେଇଥିଲା, ଆପଣମାନେ ଠକେଇ କରିଥିଲେ।
ଭୁବନେଶ୍ୱରରେ ପଇସା ହେଇଥିଲା, ଭୁବନେଶ୍ୱରରେ ମଧ୍ୟ ରିଟର୍ନ ଦିଆହେଇଛି, କେସ୍ର ମଧ୍ୟ ସବୁ ରଫା ଦଫା ସଲ୍ୟୁସନ୍ ସରିଛି।
ଯଦି ସେଇଠି ଠକେଇ ହେଲା, କେସ୍ ଜେଲ୍ ଗଲେ, ଏଇଠି ଆଉ ଥରେ ପୁଣି କାହିଁକି?
ଜେଲ୍ କୋଉଠି ହେଇନି ଆଜ୍ଞା, ଜେଲ୍ କୋଉଠି ହେଇନି। ଆପଣ ଭୁଲ କହୁଛନ୍ତି। ଆପଣ ହୁଏତ ଏଠି ନଥିଲେ, ଆପଣ ଗଞ୍ଜାମରେ ଅଛନ୍ତି। ଜେଲ୍ ହେଇନଥିଲା, ଆମକୁ ଥାନାରେ ନେଇଥିଲେ, ଥାନାରେ ଭେରିଫିକେସନ୍ କଲେ, ଭେରିଫିକେସନ୍ ପରେ ଆମକୁ ଛାଡ଼ିଛନ୍ତି। ଆମେ ଟାଇମ୍ ମାଗିଛୁ, ଯେଉଁଟାକି ଆମ ପୋଲିସ ମଧ୍ୟ ଟାଇମ୍ ଦେଇଛି। ଆମେ ନିଜେ କମ୍ପାନୀ ଡାଇରେକ୍ଟର, କମ୍ପାନୀ ଲ ଅନୁସାରେ ପଇସା ଆଣିଛୁ, କମ୍ପାନୀ ଲ ଅନୁସାରେ ମଧ୍ୟ ତାଙ୍କୁ ଆମେ ରିଟର୍ନ କରିବୁ। ତାଙ୍କୁ ମଧ୍ୟ ଏମାନଙ୍କୁ ପଇସା ମିଳିବ, ଆମେ ଦେବୁ।
କେବେ ଏମାନଙ୍କ ପଇସା କେବେ ମିଳିବ?
ଏଇଟା ଟାଇମ୍ଟା ତ ଦେଇପାରୁନୁ, ତଥାପି ମୁଁ ତାଙ୍କୁ ସେଟଲମେଣ୍ଟ କରୁଛି ଖୁବ୍ ଶୀଘ୍ର ଆମମାନଙ୍କୁ ପଇସା ଦେବା ପାଇଁ।
ବେଗୁନିଆପଡ଼ାରୁ ତୁଷାର ରଞ୍ଜନ ରାୟଙ୍କ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍।